ଗୌସିଆ ଗାରମେଣ୍ଟସ ପକ୍ଷରୁ ରିଟେଲମିଟ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଳେଶ୍ୱର ଥାନା ଝାଡ଼େଶ୍ୱରପୁରଠାରେ ଥିବା ଗୌସିଆ ଗାରମେଣ୍ଟସର ମୁଖ୍ୟ ଶେଖ ସୋରାଜଙ୍କ ବାସଭବନରେ ମଧ୍ୟାହ୍ନ ସମୟରେ ବିଭିନ୍ନ କମ୍ପାନୀର ଡାଇରେକ୍ଟର, ମ୍ୟାନେଜର, ଏସ୍ଏମ୍, ଆର୍ଏସ୍ଏମ୍ ଏବଂ ଫିଲ୍ଡ ମ୍ୟାନେଜର ପ୍ରମୁଖମାନଙ୍କୁ ନେଇ ଗୌସିଆ ଗାରମେଣ୍ଟ ପକ୍ଷରୁ ରିଟେଲମିଟ କାର୍ଯ୍ୟକ୍ରମ ଗୌସିଆ ଗାରମେଣ୍ଟସର ମୁଖ୍ୟ ଶେଖ ସୁରାଜଙ୍କ ପରିଚାଳନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦିଲ୍ଲୀର ସାର୍ଟିସ୍ କମ୍ପାନୀର ଡାଇରେକ୍ଟର ଭିନୀତ ସେଠୀ, ଦିଲ୍ଲୀର ରୂପାୟୁର ଏସ୍ ଏମ୍ ଶ୍ରୀକାନ୍ତ ବେହେରା, ପ୍ରକାଶ ମିଶ୍ର, ମିହିର ପାତ୍ର ଓ ଶଙ୍କର ଦାସ, କଲିକତା 18 କମ୍ପାନୀର ଶ୍ରୀଧର, ଉଦୟ ମିଶ୍ର, ଅଲିଭା ଦେ, ଜୟନ୍ତ ବାନାର୍ଜୀ, ସେହିପରି ଦିଲ୍ଲୀର ରୁପସ୍ପଟ ଲାଇନ୍ କମ୍ପାନୀ, ଗୁଜରାଟ ବେଜିଲ କମ୍ପାନୀର ମୁଖ୍ୟମାନେ ଉପସ୍ଥିତ ରହି ଏହିସବୁ କମ୍ପାନୀର ପ୍ରଡକ୍ଟର ବିଭିନ୍ନ ପ୍ରକାରର ପ୍ରସ୍ତୁତି ହୋଇଥିବା ଟ୍ରେଡ୍ ଉପରେ ଆସିଥିବା ଲୋକମାନଙ୍କୁ କପଡ଼ା ଦେଖାଇ କେମିତି ଜଳେଶ୍ୱର ବ୍ୟତୀତ ଅନ୍ୟ ସହରମାନଙ୍କରେ ଅଧିକ ମାତ୍ରାରେ ବିକ୍ରି ହୋଇପାରିବ, ସେ ସମ୍ପର୍କରେ ଆସିଥିବା ଡିଲରମାନଙ୍କୁ ବୁଝାଇଥିଲେ। ଏ କାର୍ଯ୍ୟକ୍ରମକୁ ଗୌସିଆ ଗାର୍ମେଣ୍ଟର ସୁରଜ ଖାନ, ଇରସାଦ ଖାନ, ଖରିଫ ହୋସେନ, ସାମସୁଲ ମହମ୍ମଦ, ଏସ୍ କେ କଲ୍ଲି, ମୋତିନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୋ ନାମ ହେଉଛି ଶେଖ ସରାଜ ମହମ୍ମଦ, ଗୌସିଆ ଗାରମେଣ୍ଟସ୍, ଜଳେଶ୍ୱର। ତେଣୁ ମୋ ପାଖରୁ 5-6ଟା ଡିଷ୍ଟ୍ରିବ୍ୟୁଟର ଅଛି, ବ୍ରାଣ୍ଡେଡ଼ ଯାହାକୁ କୁହାଯାଏ। ଓ ଆମର 18 ଅଛି, ରୂପା ଇରୋ, ରୂପା ସଫ୍ଟଲାଇନ୍, ଆଉ ସାଟିସ୍, ଡାଜିଲ୍, ଏସବୁ କମ୍ପାନୀ ଅଛନ୍। 500ରୁ ଉର୍ଦ୍ଧ୍ୱ ଲୋକ, ଦୋକାନୀ ଯାହାକୁ କୁହାଯାଏ, ବାଲେଶ୍ୱର ଜିଲ୍ଲାରୁ ସମସ୍ତଙ୍କୁ ଇନଭାଇଟ୍ କରାହେଇଥିଲା। କମ୍ପାନୀ ଲୋକ ଆଇଛନ୍। ତେଣୁ ଆମେ ଗୋଟେ ବନ୍ଧୁ ମିଳନ ଏଇଟା କରୁଛୁ ଗୋଟେ।
ଇରସାଦ ଖାନ, ଜଳେଶ୍ୱର ଗୌସିଆ ଗାରମେଣ୍ଟ କହୁଥିଲି। ଆମର 5ଟା 6ଟା ବ୍ରାଣ୍ଡ ଅଛି: 18, ସଫ୍ଟଲାଇନ୍, ୟୁରୋ, ଫୁଟଲାଇନ୍, ଡେଜେଲ, ସାର୍ଟିସ୍, ବଡ଼ ବଡ଼ ବ୍ରାଣ୍ଡ ଅଛି। ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟର ପୁରା ମାଲ ଯାଏ। 500-600 ଦୋକାନୀକୁ ଇନଭାଇଟ୍ କରାଯାଇଛି। ଆଜି ସବୁ ଦୋକାନୀ ଏକା ଆସିଛନ୍ତି, ଗୋଟେ ମିଳନ ହେଉଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।